ରାଜନଗର କେରେଡ଼ାଗଡ଼ ବରୁନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହଂସୁଆ କଳାନିକେତନ ପଞ୍ଚମ ବାର୍ଷିକ ମହା ଉତ୍ସବ। ରାଜନଗର 156 ରାଜନଗର ବ୍ଲକ କେରେଡ଼ାଗଡ଼ର ବସନ୍ତ ବଗିଚାସ୍ଥିତ ବରୁଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହଂସୁଆ କଳା ପ୍ରତିଷ୍ଠାନ ପକ୍ଷରୁ ପଞ୍ଚମ ବାର୍ଷିକ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟାପିକା ତନୁଶ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ସହରର ଚାକଚକ୍ୟ ମଧ୍ୟରୁ ବାହାରି ଲୋକମାନେ ଗାଁ ମୁହାଁ ହେବାରେ ଲାଗିଲେଣି। କବି ସଚି ରାଉତରାୟଙ୍କର କବିତା ଛୋଟ ମୋର ଗାଁଟିର ନିଚ୍ଛକ ଚିତ୍ର ଆଜି ବି ସତେଜ ହୋଇ ରହିଛି ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ନାଟ୍ୟ ନିର୍ଦ୍ଦେଶକ ରଞ୍ଜନ ପ୍ରଧାନ ଯୋଗଦେଇ କିଛି ଅନୁଷ୍ଠାନ ଗ୍ରାମାଞ୍ଚଳରୁ ରଜର ମହକ ହଜିଯାଉଥିବା ବେଳେ ପୁନର୍ବାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସତେଜ ରଖିବାକୁ ଚେଷ୍ଟା କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପରିଡ଼ା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅରୁଣ ସାହୁ, କୈଳାସପତି ବାଗଦେଇ, ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ଗୀତକାର କୁମାର ଲିଟନ ଯୋଗ ରଜ ମହୋତ୍ସବରେ ସାଂସ୍କୃତିକ ବିଭବ ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ଶତ୍ରୁଘ୍ନ ତରାଇ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ମତ ରଖିଥିଲେ। କାର୍ଯ୍ୟକ୍ରମକୁ ପ୍ରତୀକ୍ଷା ବଳ ସଂଯୋଜନା କରିଥିଲେ। ହଂସୁଆ କଳା ପ୍ରତିଷ୍ଠାନ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧି ଦୋଳଗୋବିନ୍ଦ ଜେନା, କୃତିବାସ ପ୍ରଧାନ, ତ୍ରିଲୋଚନ ଦାସ, ତାପସ ପରିଡ଼ା, ଶାନ୍ତନୁ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କହିବ, ଏ ଯୋଉ ରଜ ପାଳନ କରୁଛ, କେତେ ଖୁସି ଅଛ, କ'ଣ କେମିତି ପାଳନ କରୁଛ?
ପ୍ରଥମ କଥା ତ ରଜ ହେଉଛି ଝିଅମାନଙ୍କର ପର୍ବ। ଓଡ଼ିଶାର ଏକ ବହୁତ ଭଲ ପର୍ବ। ଏହି ପର୍ବରେ ଝିଅମାନେ ସଜବାଜ ହୋଇ, ଅଳତା ଲଗାଇ, ନିଜ ହାତରେ ମେହେନ୍ଦି କରିକି ଦୋଳି ଖେଳନ୍ତି, ରଜପାନ ଖାଆନ୍ତି, ଅନେକ ପିଠାପଣା ଖାଇକିରି ମଉଜ ବନାନ୍ତି। ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆମେ ସଜବାଜ ହୋଇ ଦୋଳି ଖେଳୁଛୁ, ରଜପାନ ଖାଉଛୁ ଓ ବୁଲିକିରି ରଜକୁ ମନାଉଛୁ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ ରଜ।
ଏବେ ରଜ ଆସୁଛି ସହରରେ, ରଜ ଆଉ ଗାଁରେ ନାହିଁ। ଏବେ ଆମେ ଯାହା ଦେଖୁଛୁ, ପ୍ରକୃତ ଚିତ୍ର ବଦଳି ଯାଇଛି, ସମାଜର ଚିତ୍ର, ତା ଭିତରେ ବଦଳି ଯାଇଛି ମଣିଷର ଚରିତ୍ର। ଏବେ ସମସ୍ତେ ସହର ମୁହାଁ। ଏବେ ସହରରେ ବଡ଼ ବଡ଼ ରଜ ମହୋତ୍ସବ ପାଳନ ହେଉଛି, ଗାଁରେ ବି ହେଉଛି। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେ ଗାଁରେ ଯେଉଁ ପିଲାମାନେ ନିଜର କର୍ମ ସନ୍ଧାନ ପାଇଁ, ନିଜର ଜୀବିକା ଅର୍ଜନ କରିବା ପାଇଁ ସେମାନେ ସବୁ ବାହାରକୁ ଚାଲିଗଲେଣି ପ୍ରକୃତ ଦେଖିବାକୁ ଗଲେ। ତେଣୁ ସେମିତି ରଜ ଆଉ ନାହିଁ। ଏବେ 10 ବର୍ଷ ତଳକୁ ଆମେ ଫେରିବା, ଯେମିତି ରଜ ହେଉଥିଲା ଗାଁରେ, ଯେଉଁ ଖୁସିର ମାହୋଲ ଥିଲା ରଜ, ଏବେ ଟିକେ କମି କମି ଆସିଛି ଗାଁ ମାନଙ୍କରେ। ତଥାପି ସେଇ ପରମ୍ପରା, ସେଇ ସଂସ୍କୃତିକୁ ବଞ୍ଚେଇ ରଖି ଆମେ ଆଜି ଏଠି କେରେଡ଼ାଗଡ଼ରେ ଅଛୁ। ହଂସୁଆ କଳା ପ୍ରତିଷ୍ଠାନର ଏକ ସୁନ୍ଦର କାର୍ଯ୍ୟକ୍ରମ ପରିକଳ୍ପନା ହେଇଛି ଏ କେରେଡ଼ାଗଡ଼ ମାଟିରେ, ଏଇ ସଂସ୍କୃତି ଐତିହ୍ୟ ମାଟିରେ। ଏଠି ପୁଚି ଖେଳ ହେଉଛି, ଏଠି କବାଡ଼ି ଖେଳ ହେଉଛି। ସେଇ ପୁରୁଣା ଜିନିଷକୁ ପୁନର୍ଜୀବିତ କରି ସେ ହଂସୁଆ କଳା ପ୍ରତିଷ୍ଠାନ ଏଠି ଦୋଳି ଖେଳ ହେଉଛି, ରଜ ପାନ ବିର ଷ୍ଟଲ୍ ପଡ଼ିଛି ଏବଂ ସବୁକିଛି ଏଠି ହେଇଛି। ସେଇଆକୁ ବହୁତ ବଡ଼ ଖୁସି ଲାଗୁଛି। ଆମେ ଏଠି ଆଜି ସମସ୍ତେ ଏକାଠି ହେଇଛୁ। ବହୁତ ଅତିଥିମାନେ ଅଛନ୍ତି, ଗାଁ ଗାଁରୁ ବହୁତ କୁମାରୀ ଝିଅମାନେ ବି ଅଛନ୍ତି ଏଠି। ସମସ୍ତେ ରଜ ଉପଭୋଗ କରୁଛନ୍ତି।
ରଜ ପର୍ବ ପାଳନ କରାଯାଉଛି ରାଜନଗର ବ୍ଲକର କେରେଡ଼ାଗଡ଼ଠାରେ, ସେ ସମ୍ପର୍କରେ କ'ଣ କହିବେ?
ଆମର ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ଓଡ଼ିଶାର ପୁରପଲ୍ଲୀରେ ମା ଭଉଣୀମାନେ ତାକୁ ହର୍ଷ ଉଲ୍ଲାସରେ ପାଳନ କରିଥାନ୍ତି। ଆମ ରାଜନଗରର କେରେଡ଼ାଗଡ଼ଠାରେ ଆଜି ହଂସୁଆ କଳା ପରିଷଦ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ମୁଁ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଇବି। ଏ ଉତ୍ସବରେ ସମସ୍ତେ ସାମିଲ ହେଇ ଆମ ଭିତରେ ସଂସ୍କୃତି, ଭାଇଚାରା ଏବଂ ସଦ୍ଭାବନାକୁ ଆହୁରି ଆଗକୁ ବଢ଼େଇବା। ଇଏ ଗଣପର୍ବ କେବଳ ଗୋଟିଏ ନାଚ ଗୀତର ପର୍ବ ନୁହଁ, ଇଏ ଆମ ସଂସ୍କୃତିର, ପରମ୍ପରାର ଆଧାର ଏବଂ ଆମ ବିକାଶର ଇଏ ମୂଳମନ୍ତ୍ର।